ପହିଲା ଯାଏଁ ରାଜ୍ୟରେ ଜାରି ରହିବ ଶୁଖିଲା ପାଗ। କିନ୍ତୁ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ପ୍ରବେଶ କରୁଥିବା ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଲହରୀ ଅନୁଭୂତ ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଦେବଗଡ଼, ଅନୁଗୁଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଶୀତର ଲହରୀ ଅନୁଭବ ହେବା ସମ୍ଭାବନା ଅଛି। ସେହିପରି ଆଗାମୀ 3 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବା ସମ୍ଭାବନା ରହିଛି। ଏହା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ସମେତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେଇପାରେ। ରାତ୍ରିର ସକାଳ ଭିତରେ ଦୃଶ୍ୟମାନ ଦୂରତା 200ରୁ 500 ମିଟର ଭିତରେ ସୀମିତ ରହିବା ସମ୍ଭାବନା ରହିଛି। ଅଧିକ ଅପଡେଟ୍ ପାଇଁ ସ୍ତୁତିରଞ୍ଜନ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସ୍ତୁତିରଞ୍ଜନ, ଯେଉଁ ଶୁଖିଲା ପାଗ କଥା କୁହାଯାଉଛି, ଏହା ଆଉ କେତେ ଦିନ ଯାଏଁ ଜାରି ରହିବ? ପାଣିପାଗ ବିଭାଗ କ'ଣ କହୁଛି?
ଦେଖନ୍ତୁ ସ୍ୱସ୍ତିକା, ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ପ୍ରବାହିତ ହେଉଛି, ଯୋଉଥିପାଇଁ ରାଜ୍ୟରେ ତ ଶୁଖିଲା ପାଗ ରହିବ, କିନ୍ତୁ କୋଉଠି ନା କୋଉଠି ଥଣ୍ଡାର ପ୍ରକୋପ ମଧ୍ୟ ଦିନକୁ ଦିନ ବଢିବାରେ ଲାଗିବ। ଅର୍ଥାତ୍ କହିବାକୁ ଗଲେ ଆଗକୁ ଆଉ ସପ୍ତାହେ ପର୍ଯ୍ୟନ୍ତ, ଅର୍ଥାତ୍ ଫେବୃଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏହି ପାଗ ଏମିତି ଥଣ୍ଡା ପାଗ ଜାରି ରହିବ। ଆଉ ଓଡ଼ିଶାର ବିଭିନ୍ନ ଅଞ୍ଚଳ, ଅର୍ଥାତ୍ ଆଭ୍ୟନ୍ତରୀଣ ଓଡ଼ିଶା ତଥା ଉପକୂଳ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ, ଯୋଉଥିପାଇଁ ରାଜ୍ୟର ବିଭିନ୍ନ ଜାଗାରେ ଥଣ୍ଡାର ପ୍ରକୋପ ମଧ୍ୟ ବଢିପାରେ। ଅର୍ଥାତ୍ 3ରୁ 5 ଡିଗ୍ରୀ ତାପମାତ୍ରା ଅଧିକ ହୋଇପାରେ ବୋଲି ଆକଳନ କରାଯାଉଛି। ଆଉ ତା ସହିତ ଯଦି କହିବା, କୁହୁଡ଼ି ମଧ୍ୟ ଦେଖିବାକୁ ମିଳିବ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଭଳି ସହର ଗୁଡ଼ିକରେ ପ୍ରକୋପ ମଧ୍ୟ ଥଣ୍ଡା ବଢିବ। ଆଉ ତା ସହିତ ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକ, ଯେମିତି କହିବା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ, ଖୋର୍ଦ୍ଧା, ଗଞ୍ଜାମ, ବାଲେଶ୍ୱର ଆଉ ଅନ୍ୟାନ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ସେଗୁଡ଼ାକ ଜାଗାରେ ମଧ୍ୟ ଯଦି କହିବା କୁହୁଡ଼ିର ପ୍ରକୋପ ମଧ୍ୟ ବଢିବାକୁ ଲାଗିବ, ଯୋଉଥିପାଇଁ କହିବା ସକାଳର ଯୋଉ କୁହୁଡ଼ି ଯୋଗୁଁ ଲୋକମାନଙ୍କ ଯାତାୟାତରେ ମଧ୍ୟ ବିଭିନ୍ନ ଅସୁବିଧା ହେଇପାରେ ବୋଲି ଆକଳନ କରାଯାଉଛି। ତା ସହିତ ଯୋଉ ଥଣ୍ଡା ପ୍ରକୋପ କଥା କହୁଛେ, ଇଏ ସପ୍ତାହେ ପର୍ଯ୍ୟନ୍ତ ରହିବ, ଫେବୃଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ରହିବ। ଆଉ ତ ଫେବୃଆରୀ ପ୍ରଥମ ସପ୍ତାହ ପରେ ହିଁ ପାଗର କିଛି ପରିବର୍ତ୍ତନ ହୋଇପାରେ ବୋଲି ଆକଳନ କରାଯାଉଛି। ଯଦି ଭୁବନେଶ୍ୱର କଟକ କଥା କହିବା, ତାହା 15ରୁ 17 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହିବ, ଯୋଉଥିପାଇଁ କହିବା କି ବିଶେଷତଃ ଭୁବନେଶ୍ୱର କଟକରେ ଥଣ୍ଡା ବିଶେଷ ଅନୁଭୂତ ହେବ ନାହିଁ। କିନ୍ତୁ ଅନ୍ୟାନ୍ୟ ଜିଲ୍ଲା, ଅର୍ଥାତ୍ ଆଭ୍ୟନ୍ତରୀଣ ଓଡ଼ିଶାର କଥା କହିଲେ, ସେଠି ଅଧିକରୁ ଅଧିକ ଥଣ୍ଡା ପ୍ରଭାବିତ ହେବ, ଆଉ ଯେଉଁ ପ୍ରଭାବ ଫେବୃଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ। ସ୍ୱସ୍ତିକା।
ନିହାତି ଭାବରେ ସ୍ତୁତି, କୁହାଯାଇପାରେ ଯେ ପାଖାପାଖି ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏଇଭଳି ପାଗ ଜାରି ରହିବ। ତେବେ ଆଉ ଥଣ୍ଡା ଅନୁଭବ ହେବ ବା ଦିନ ରାତି ତାପମାତ୍ରାରେ ସେଭଳି କିଛି ଫରକ ଦେଖିବାକୁ ମିଳିବ, ଏନେଇ ପାଣିପାଗ ବିଭାଗ ତରଫରୁ କୌଣସି ସୂଚନା ମିଳିଛି କି?
ଦେଖନ୍ତୁ ସ୍ୱସ୍ତିକା, ଯାହା ମୁଁ ଆପଣଙ୍କୁ କହୁଥିଲି କି 3ରୁ 5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ବଢୁଛି, ଅର୍ଥାତ୍ କହିବାକୁ ଗଲେ ଥଣ୍ଡା କୋଉଠି ନା କୋଉଠି ରାତିର ତାପମାତ୍ରା ଯୋଉ କହିବା ସେଇଟା କମିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁଭଳି ଥଣ୍ଡା ଅନୁଭୂତ ହେଉଛି, ସେଇ ଥଣ୍ଡା କମ ସେ କମ ଏବେ ଫେବୃଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ। ଅର୍ଥାତ୍ ରାଜ୍ୟବାସୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଥଣ୍ଡାକୁ ଅନୁଭବ କରିବେ। ଏହାପରେ ଥଣ୍ଡାର ପରିମାଣ କମିପାରେ, ଆଉ ସେଇ ପର୍ଯ୍ୟନ୍ତ କୁହୁଡ଼ିର ପରିଣାମ ମଧ୍ୟ ଅଧିକ ଦେଖିବାକୁ ମିଳିପାରେ କିଛି କିଛି ଅଞ୍ଚଳରେ। ଆଉ ଯଦି କହିବା ଯୋଉ ତାପମାତ୍ରା କଥା କହିବା, କିଛି କିଛି ଅଞ୍ଚଳରେ ଯାହା ସର୍ବନିମ୍ନ ତାପମାତ୍ରା ସୁନ୍ଦରଗଡ଼ରେ ରେକର୍ଡ କରାଯାଇଛି 6 ଡିଗ୍ରୀ 7 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରେକର୍ଡ କରାଯାଇଛି। ତ ଏଇ ତାପମାତ୍ରା, ରାତି ତାପମାତ୍ରା ଆଉ ଟିକେ ଅଧିକ ବଢିବ, କିନ୍ତୁ ଯୋଉ କହିବା ଫେବୃଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଥଣ୍ଡା କିନ୍ତୁ ଜାରି ରହିବ। ସ୍ୱସ୍ତିକା।
ଧନ୍ୟବାଦ ସ୍ତୁତିରଞ୍ଜନ ଆପଣଙ୍କର ଅପଡେଟ୍ ପାଇଁ।